ନିର୍ବାଚନ ଆସିଲେ ବିରୋଧୀଙ୍କ ମୁଖ୍ୟ କାମ ପାଲଟିଯାଏ ଅପପ୍ରଚାର। ରାଜ୍ୟ ସରକାରଙ୍କ ସଫଳତାକୁ ସାରା ଦେଶ ପ୍ରଶଂସା କରୁଥିବା ବେଳେ ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର କାମ ସେମାନଙ୍କ ମୁହଁ ବନ୍ଦ କରିଦେଉଛି। ଏଥର ଏହି କାମକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳର ପର୍ଯ୍ୟବେକ୍ଷକ, ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କୁ ନବୀନ ଦେଇଛନ୍ତି ଦାୟିତ୍ୱ। ଜନ୍ମରୁ ମୃତ୍ୟୁ ଯାଏଁ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ କାମକୁ ଲୋକଙ୍କ ପାଖରେ ପହଞ୍ଚାଇ ବିରୋଧୀଙ୍କ ମିଥ୍ୟା ପ୍ରଚାର ଉପରୁ ପରଦା ଉଠାଇବାକୁ ସମସ୍ତେ କାମ କରିବେ। କୋଭିଡ କଟକଣା ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ସଫଳତା ଏବଂ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ବିଜେଡି ନେତା ଏବଂ କର୍ମୀ।
ନିର୍ବାଚନ ଆସିଲେ ବାରବାର ଦେଖାଦେଇଛି, ବିଧାନସଭା ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଉପନିର୍ବାଚନ କୁହନ୍ତୁ, ସେ ସମୟରେ ବିରୋଧୀ ଦଳ ପାଖରେ କୌଣସି ଅସ୍ତ୍ର ନାହିଁ। ସେମାନେ ବିଭିନ୍ନ ପ୍ରକାର ଅପପ୍ରଚାର କରିଥାନ୍ତି। ତେଣୁ ସେ ଅପପ୍ରଚାରକୁ ଲୋକେ ଗ୍ରହଣ କରିବେନି। ଲୋକ ଗ୍ରହଣ ବିଗତ ଦିନରେ କରିନାହାନ୍ତି, ଏବେ ମଧ୍ୟ କରିବେ ନାହିଁ। ତେଣୁ ଆମେ ବିଜୁ ଜନତା ଦଳର ଯେଉଁ ସୈନିକ କର୍ମୀମାନେ ଅଛୁ, ନିଶ୍ଚିତ ଭାବରେ ଅପପ୍ରଚାରକୁ ରୋକିବୁ ଏବଂ ଠିକଣା ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବୁ।
କୋଭିଡ ଯୋଗୁଁ ପିପିଲି ଉପନିର୍ବାଚନ ସମୟରୁ ବିଜେଡି ସବୁ ପ୍ରଚାର ସୋସିଆଲ ମିଡିଆ ଏବଂ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା କରୁଛି। ଅପପ୍ରଚାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ସୋସିଆଲ ମିଡିଆ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକାରୀ କରିବ। କିନ୍ତୁ ବିରୋଧୀଙ୍କ ଭଳି ବ୍ୟକ୍ତିଗତ ଆକ୍ଷେପ କି ସମାଲୋଚନାକୁ ଦଳ ମାଧ୍ୟମ କରିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ଫୋକସ୍ କରି ଦଳ ଲୋକଙ୍କ ପାଖରେ ଠିକ୍ କଥା ପହଞ୍ଚାଇବ। ବିରୋଧୀଙ୍କୁ ଆକ୍ଷେପ କରି ନକାରାତ୍ମକ ରାଜନୀତିରୁ ଦୂରରେ ରହିବ ବିଜେଡି। ଏଥିପାଇଁ ମହିଳା ବିଜେଡି ମଧ୍ୟ ପ୍ରସ୍ତୁତ ହୋଇଛି।
କୋଭିଡ଼ କଟକଣା ରହିଛି। ବେସିକାଲି କ୍ୟାମ୍ପେନିଂ ଆପଣଙ୍କର ସୋସିଆଲ ନେଟୱାର୍କ ମାଧ୍ୟମରେ ହେବ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ। ମୁଁ ବି ଆମ ଦଳର ଲିଡରମାନଙ୍କୁ, ୱାର୍କରମାନଙ୍କୁ ସମସ୍ତଙ୍କୁ କହିଛି ଯେ ଆମେ ଫୋକସ୍ ଦେବା, ଆମେ ଯାହା କରିଛେ। ବିରୋଧୀଙ୍କ ବିଷୟରେ, ବିରୋଧୀଙ୍କର ବିଷୟରେ କହିକି ଆମେ ରାଜନୀତି କରିବା ପାଇଁ ଆସିନେ। ଆମେ ଯାହା କରିଛେ, ଯାହା କରିବା, ତା ଉପରେ ଫୋକସ୍ କରିବା।
କୋଭିଡ ସମୟରେ ରାସନ କାର୍ଡ ଥିବା ସବୁ ପରିବାରକୁ ଆର୍ଥିକ ସହାୟତା, ଘର ମରାମତିର ସହାୟତା ଏବଂ ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ସାରା ଦେଶ ପାଇଁ ପଥ ପ୍ରଦର୍ଶକ ସାଜିଛନ୍ତି ବିଜେଡି ସରକାର। ସେହିଭଳି ଜଳସେଚନ, ଶିକ୍ଷା, ଶିଳ୍ପ, ଜନଜାତିଙ୍କ କଲ୍ୟାଣ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଛି। ଏସବୁକୁ ତୃଣମୂଳ ସ୍ତରରେ ପହଞ୍ଚାଇ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।